ଦୀର୍ଘଦିନ ଧରି ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ କରିଆସୁଛନ୍ତି। ପୂର୍ବ ସରକାର ରାଜରାସ୍ତା ଓହ୍ଲାଇଥିଲେ, ପୁରା ଭୁବନେଶ୍ୱର ଜାମ୍ କରିଥିଲେ, କିନ୍ତୁ ତାଙ୍କର କିଛିଟା ଦାବି ଥିଲା, ସରକାର ଶୁଣିନଥିଲେ। କିନ୍ତୁ ଏବେ ସରକାର ବଦଳିଛି, ଆଶା ବି ଅଛି ଯେ ସରକାର ଶୁଣିବେ ଏବଂ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଆମ ସହିତ ଯେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଣ୍ଡୁଳି ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ ଯେ ପୂର୍ବ ସରକାର ଆପଣ ରାଜରାସ୍ତା ଓହ୍ଲାଇଲେ, ପୁରା ଭୁବନେଶ୍ୱର ଜାମ୍ କଲେ, କିଛିଟା ଦାବି ଥିଲା ଯେ ରାସ୍ତାର 100 କିଲୋମିଟର ଦୂରରେ ଆମକୁ ପାର୍କିଂ ଦିଆଯାଉ ଏବଂ ଶୌଚାଳୟ କରାଯାଉ, ଡ୍ରାଇଭର ଭାଇ ଜଣେ ଗାଡ଼ି ଚଲେଇ ଏତେ ଦୂର ଯିବ, ରେଷ୍ଟ ନେଇପାରୁନାହାନ୍ତି, ଗାଡ଼ି ଚୋରି ହେଉଛି, ମାଡ଼ ଖାଉଛନ୍ତି, ବିଭିନ୍ନ ସମସ୍ୟା ଥିଲା, ସରକାର ଶୁଣିଲେନି। ଏବେ ସରକାର ବଦଳିଛି, କ'ଣ କହିବେ ଆଜି ଶାନ୍ତିପୂର୍ଣ୍ଣ ହେଲେ?
ନିହାତି ତ ଆମେ ଯେଉଁ ବଦଳିଛି ସରକାର, ସେ ଗତ ସରକାର ତ ଆମକୁ ଗୋଟେ ଦାବି ନିହାତି ପୂରଣ କରିକି ଯାଇଛନ୍ତି ଏବଂ ସରକାର ବଦଳିଲା ପରେ ବି ନିହାତି ଆମେ ଆଶାୟୀ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେହେତୁ ଦେଖା ହେଇଥିଲା ଯେଉଁଦିନ କହିଥିଲେ, ମୁଁ ବି ଆଗ ଡ୍ରାଇଭିଂ କରୁଥିଲି, ତ ନିହାତି ଭାବରେ ଆମର ଆଶା ଅଛି ଯେ ଆଜିର ସରକାର ଆମର ଦାବି ଯାହା ବାକି ବି ସମସ୍ୟା ରହିଲା ତାକୁ ସମାଧାନ କରିବେ ବୋଲିକି। କିନ୍ତୁ ଆମେ ନିରୁପାୟ ବର୍ତ୍ତମାନ ବାଧ୍ୟ ହେଇଛୁ, ଆମେ ଲୋୟର PMG ପହଞ୍ଚିଛୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଗତ ଥର ଆନ୍ଦୋଳନ କରିଥିଲା, ନିହାତି ସମସ୍ତେ ମନେ ରଖିଥିବେ। ମାନେ ଆମେ ସେଥିପାଇଁ ସେମିତି ବିଶୃଙ୍ଖଳା କରିବା ପାଇଁ କିମ୍ବା କାହାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିନୁ। ଆଜି କମ୍ ପରିମାଣରେ ପିଲା ନେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ସରକାର ଯଦି ଚାହିଁବେ ଏତିକିରେ ହିଁ ଆମକୁ ଶାନ୍ତି କରିକି ଫେରାଇ ପାରିବେ, ଆଉ ନହେଲେ ଦିନକୁ ଦିନ ଭାଇମାନେ ବି ଯୋଡ଼ି ହେବେ ଏବଂ ଆଗାମୀ ଦିନରେ ଡ୍ରାଇଭର ଭାଇମାନେ ନିହାତି ଆନ୍ଦୋଳନ ବଢ଼ିବ।
ନିଶ୍ଚିତ ଭାବରେ ଟ୍ରକ୍ ମହାସଂଘର ଯିଏ ସଭାପତି ଅଛନ୍ତି ପୁରଞ୍ଜନ ପାଢ଼ୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି ଭାଇମାନେ, ଟ୍ରକ୍ ମହାସଂଘର ଯେଉଁମାନେ ଅଛନ୍ତି, ସରକାର ପୂର୍ବ ସରକାର ଶୁଣିଲେ, ନୂଆ ସରକାର ଆପଣଙ୍କୁ ଲାଗୁଛି ଶୁଣିବେ ବୋଲି?
ନାଇଁ, ଆଶା ତ ନିଶ୍ଚିନ୍ତ ଅଛି, ନୂତନ ସରକାର ନୂତନ ଆଶା। କାରଣ ଆମେ ଗଲାଥରକ ବି ଡ୍ରାଇଭର ଭାଇମାନେ ଆମର ଗଲାଥରକ ଯେଉଁ ପାଖାପାଖି 5 ଲକ୍ଷ ଲୋକ ଆସିଥିଲେ ଭୁବନେଶ୍ୱର, ତା ପୂର୍ବରୁ ବି ଆମର ମାଲିକ ସଂଘ ତରଫରୁ ବି ଲେଖିକି ବାରମ୍ବାର ଦାବି ଦିଆଯାଇଛି ଯେ ଏମାନଙ୍କୁ ରେଷ୍ଟ ଦିଆଯାଉ ଏବଂ ପେନସନ୍ ଦିଆଯାଉ। କୋଭିଡ଼ ଟାଇମ୍ରେ ତାଙ୍କର ଅତୁଳନୀୟ ସେବା ଥିଲା। ତେଣୁକରି ଡ୍ରାଇଭର ଆଉ ମାଲିକ ଏ ଗୋଟେ ଏମିତି ସମ୍ପର୍କ, ଗୋଟେ ବାପାର ବଡ଼ ପୁଅ, ସାନ ବାପା ଆଉ ବଡ଼ ପୁଅ ଭଳିଆ ସମ୍ପର୍କ ସିଏ। ତେଣୁକରି ଆମେ ସଦାସର୍ବଦା ୟାଙ୍କ ସହିତ ଅଛୁ, ସମର୍ଥନ କରିଛୁ ଏବଂ ଆସନ୍ତା ଦିନରେ ସମର୍ଥନ କରିବୁ। ଆଶା କରୁଛୁ ସରକାର ଏଇ ଯେଉଁ ଦାବି ବେଶୀ ନାହିଁ, ଏଇଟା ମାଇନର, ଏଇଟା ଗୋଟେ ଆପଣ ନ୍ୟାସନାଲ୍ ଆକ୍ଟରେ ଯେଉଁ ଆପଣଙ୍କର ଡ୍ରାଇଭରମାନଙ୍କୁ ରେଷ୍ଟ ଦେବା, ଏଇଟା ଗୋଟେ ନିୟମ ଅଛି। ଜାତୀୟ ରାଜପଥର ଯେଉଁ ନିୟମାବଳୀ ଅଛି ସେ ଅନୁସାରେ ନିୟମ, କିଛି ବେନିୟମ କାମ କିଛି ନାହିଁ। ଆଉ ଗୋଟେ ଲୋକ ଯେତେବେଳେ 35 ବର୍ଷ 40 ବର୍ଷ କାଳ ଆପଣଙ୍କୁ ସର୍ଭିସ୍ ଦେଉଛି, ଲଜିଷ୍ଟିକ୍ ସର୍ଭିସ୍ ଦେଉଛି, ତାକୁ ଯଦି ଆମେ ପେନସନ୍ ଦେବା, କ'ଣ ସେଥିରେ ଅସୁବିଧା ଅଛି?
100 କିଲୋମିଟର ଜଣେ ଯେଉଁ ଦାବି ଅଛି, ଯାହା ଦାବି ଆମେ ଜାଣିଛୁ, 100 କିଲୋମିଟର ଜଣେ ଗାଡ଼ି ଚଲେଇ ଗଲା ପରେ ଗୋଟେ ରେଷ୍ଟ ରୁମ୍ କରାଯାଉ ସାଇଡ଼୍ରେ ରାସ୍ତା ପାଖରେ, ବା ଶୌଚ ଯିବା ପାଇଁ ଡ୍ରାଇଭର ଭାଇମାନଙ୍କୁ ରାସ୍ତା ମିଳୁନି ଏବଂ ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ, ଆକ୍ସିଡେଣ୍ଟ ବି ହେଉଛି ଏବଂ ଗାଡ଼ି ଚୋରି ହେଉଛି। ପ୍ରାୟ ଜାଗା ଦେଖିଛୁ ଡ୍ରାଇଭରମାନେ ଯେତେବେଳେ ରାତିରେ ଯାଉଥିବେ ତାଙ୍କୁ କିଛି ଲୋକାଲ ଗୁଣ୍ଡା ବା ଲୋକାଲ ପିଲା ଅଟକେଇକି ବାଡ଼ାବାଡ଼ି ମଧ୍ୟ କରୁଛନ୍ତି। ଏଇଟା କଲେ ଯେଉଁ ଆପଣ ଯେଉଁ ହିସାବରେ କହୁଥିଲେ କିଛି ଅସୁବିଧା ନାହିଁ?
ନାଇଁ, ଗାଡ଼ି ଆପଣଙ୍କର ଗୋଟେ କଥା, ଯେମିତି ଗଛରୁ ପତ୍ର ଝଡ଼ିଲେ ଗଣି ହେବ ନାହିଁ, ସେଭଳି ଡ୍ରାଇଭରମାନେ ପ୍ରତ୍ୟେକ ଦିନ ନିର୍ଯାତିତ ହେଉଛନ୍ତି। କିଏ ମାଡ଼ ଆକାରରେ ହେଉ, କିଏ ଛଡ଼େଇବା ଆକାରରେ ହେଉ। ଯେଉଁଠି ଗୋଟେ ଗାଡ଼ି ଗୋଟେ ଜାଗାରେ ରଖିଦେଇଥିବ, ପାର୍କିଂ କରିଥିବ, 2 4 ପିଲା ପଳେଇ ଆସିବେ, କାହାକୁ ବନ୍ଧୁକ ଦେଖେଇ, କାହାକୁ ଛୁରୀ ଦେଖେଇ ତାଙ୍କଠୁ ଛଡ଼େଇ ନେଉଛନ୍ତି। ଡ୍ରାଇଭରମାନଙ୍କର ଜୀବନ ସବୁବେଳେ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁକରି ଆମେ ଏଇ ଯେଉଁ ରେଷ୍ଟ ସେଟ୍ ଯଦି କରାଯାଏ, କମ୍ ସେ କମ୍ ଡ୍ରାଇଭରମାନେ ଯେଉଁ ରାସ୍ତାଘାଟରେ ଯେଉଁ ନିଦ ଲାଗିଲେ, ହାଲିଆ ଲାଗିଗଲେ ଯେଉଁ 2 ମିନିଟ୍ ପାଇଁ ରହୁଛନ୍ତି, ଏବଂ ତାର ଫାଇଦା ବି କିଛି, ତା ଫାଇଦା ଜନସାଧାରଣ ସହିତ ଖୁଦ୍ ପ୍ରଶାସନର ନିଚସ୍ତର ତଳସ୍ତର କିଛି ଅଧିକାରୀ, ଉପରିସ୍ଥ ଅଧିକାରୀମାନେ ତଳସ୍ତର ଅଧିକାରୀମାନଙ୍କ ଜରିଆରେ ତାଙ୍କୁ ବି ରାସ୍ତାରୁ ବଟି କଲେକ୍ସନ୍ କରୁଛନ୍ତି। ଏଇଟା ନଜିର, ୟାର ବିଭିନ୍ନ ସମୟର ଭିଡ଼ିଓ ରେକର୍ଡ଼ିଂ ଅଛି। ତେଣୁକରି ଯଦି ରେଷ୍ଟ ସେଟ୍ ରହିବ, ସେ ବାଟରେ କେଉଁଠି ଅନଧିକୃତ ଜାଗାରେ ସେ ଗାଡ଼ି ପାର୍କିଂ କରିବ ନାହିଁ କି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ନିଶ୍ଚୟ ଭାବରେ ବାବା, ଗୋଟିଏ କଥା ଦେଖିବାକୁ ଗଲେ ଆପଣ ଯେହେତୁ ସଦାବେଳେ ଆବାଜ ଉଠେଇ ଆସୁଛନ୍ତି, ଆମେ ଦେଖିଛୁ କଟକରୁ, କିନ୍ତୁ ଯେତେବେଳେ ରେଷ୍ଟ ରୁମ୍ କରାଯିବ ବା ଶୌଚାଳୟ କରାଯିବ, ଯେତେବେଳେ ବାହାରୁ ଲୋକମାନେ ଆସୁଛନ୍ତି, ବାହାରୁ ଫେରୁଛନ୍ତି ଯେତେବେଳେ, ସିଏ ବି ତାର ସୁବିଧା ବି ନେଇପାରିବେ। କାରଣ କେତେବେଳେ ରେଷ୍ଟ ନେଲେ ଧର କାହାକୁ ନିଦ ଲାଗିଯାଉଛି, ଆକ୍ସିଡେଣ୍ଟ ବି ହେବନି। ଶୌଚ ହେବା ପାଇଁ ରାସ୍ତା ପାଖରେ ଯେତେବେଳେ ଫ୍ୟାମିଲି ଧରିକି ଜଣେ ଆସୁଛନ୍ତି, ଯଦି ଏଇଟା ବି କରାଯାଏ ଡ୍ରାଇଭରମାନଙ୍କ ପାଇଁ, ଖାଲି ଡ୍ରାଇଭର ତ ଫାଇଦା ନେବନି, ଜନସାଧାରଣ ବି ନେବେ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ୱେଷ୍ଟବେଙ୍ଗଲ ହେଉ, ଚେନ୍ନାଇ ହେଉ, ଯେଉଁମାନେ ଆସୁଛନ୍ତି ସେମାନେ ବି ଫାଇଦା ନେଇପାରିବେ।
ଦେଖନ୍ତୁ ଭାଇ, ଆପଣଙ୍କୁ ନମସ୍କାର କରୁଛି ସମସ୍ତଙ୍କୁ। ଗୋଟେ ଛୋଟିଆ କଥାଟେ, ଆଗ ଭଳି ଆଉ ରାସ୍ତା ନାହିଁ। ବର୍ତ୍ତମାନ ସବୁ ରାସ୍ତା ଚିକଣ, ଆଗକୁ ବି ଆହୁରି ଚିକଣ ହେଉଛି। ଆପଣ କ'ଣ ଚାହୁଁଛନ୍ତି ଗୋଟେ ଡ୍ରାଇଭରଟେ ବାଲ୍ଟି ଧରି, ମଗ ଧରି ରାସ୍ତା କଡ଼େ ଝାଡ଼ା ବସୁ? ସାଧାରଣ ଗୋଟେ ମାନେ ଲୋକଟେ ପରିସ୍ରା କରୁ, ରାସ୍ତା ଡିଆଲ କଡ଼େ ଯାଇକରି ପରିସ୍ରା କରୁ। ଆପଣ ଗୋଟେ ମାନବିକତା ଏଇଟା। ଆମର ରାସ୍ତା ସୁନ୍ଦର ହେଇଗଲା।
ଗାଡ଼ି ବି BS6 ଜାଗାରେ BS7 ବି ଆସି ପହଞ୍ଚିଲାଣି, ସବୁ ଡେଭଲପ୍ ହେଇଗଲାଣି। ଆପଣଙ୍କର ସ୍କ୍ରିନ୍ ଟଚ୍ ମୋବାଇଲ 5G ବି ଚାଲିଲାଣି। ତେଣୁ ଆମେ ଗୋଟେ ଛୋଟିଆ ଜିନିଷ, ମୌଳିକ ସୁବିଧା, ଝାଡ଼ା ପରିସ୍ରା ଗୋଟେ ଛୋଟିଆ ଜିନିଷ, ସମସ୍ତେ ବି ଘରେ ଘରେ ପକେଇଲେ। ମୋଦି ବି ଆଗ ବେଶୀ ଖର୍ଚ୍ଚ ହେବନି।
ବେଶୀ ଟଙ୍କା ଖର୍ଚ୍ଚ ବି ହେବ।
ଗୋଟେ 100 କିଲୋମିଟର ନହେଲେ 120 କିଲୋମିଟର ଯେଉଁଠି ଅଛି 20ଟା 30ଟା ଗାଡ଼ି ପାର୍କିଂ କଲା ଭଳିଆ ଗୋଟେ ପାର୍କିଂ ଜାଗା କରିଦେବ। ସେ ରହିଲେ ଗୋଟେ ଢାବାରେ ଯେମିତି ପାଣିଟେ ବାହାରୁଛି, ଗୋଟେ ଲାଟ୍ରିନ୍ 8 10ଟା କରିଦେବ। ଛୋଟିଆ ଟିଏ ଜିନିଷ। ପଞ୍ଚାୟତ ଗଡ଼ିଆ ପୋଖରୀ ତୁମର ଗୋଟେ ବାଥରୁମ୍ କରୁଛ, ଗୋଟେ ଗାଧୁଆ ଘର କରୁଛ, ସେଠି କରିବନି? ଆରେ କୋଟି କୋଟି ଟଙ୍କା ରାଜସ୍ୱ ନେଉଛ ତମେ, ମାଲିକଟେ କେତେ ପଇସା ଦେଉନି ତମକୁ କହିଲ? ଗାଡ଼ି କିଣିବ ପଇସା 28% GST ଦେବ, ତାପରେ ଇନ୍ସୁରାନ୍ସ ଦେବ, ତାପରେ ରୋଡ଼ ଟ୍ୟାକ୍ସ ଦେବ, ତାପରେ ପରମିଟ୍ କରିବ, ଫିଟନେସ୍ କରିବ, ଇନ୍ସୁରାନ୍ସ କରିବ, ସବୁଥିରେ ଟ୍ୟାକ୍ସ ଦେଲା ଦେଲା ଦେଲା। ତମେ ଏତେ ନେଇଛ ଆମ କତିରୁ, ତମର କ'ଣ ମାନବିକତା ନାହିଁ? ଟ୍ରାନ୍ସପୋର୍ଟ ବିଭାଗ ତମେ କ'ଣ ରାସ୍ତା କଡ଼ ଗୋଟା କରିପାରିବନି? ଆମରି ଡ୍ରାଇଭର ହେଉଛନ୍ତି ଆମ ପୁଅ, ଆମେ ହେଲୁ ମାଲିକ, ଯଦି ମା ହେଲୁ ସିଏ ହେଉଛି ଆମର ପୁଅ। ଆମେ ଯଦି ମାଲିକମାନେ ଅସୁବିଧା ପଡ଼ୁଛୁ, ପୁଅମାନେ ଆମର ସୁବିଧାରେ କେଉଁଠି ରହିବେ? ତାଙ୍କ ପାଇଁ ଏତିକି କରିଦିଅ। ସେ ତ ସେଇଆ କହୁଛନ୍ତି, ଆଉ ତ କିଛି କହୁନାହାନ୍ତି। ଝାଡ଼ା ପରିସ୍ରା ଟିକେ ଯିବେ, ଶୋଇବେ, ଏଇଟା କ'ଣ ଆମେ ତାଙ୍କୁ ଦେଇପାରିବାନି? ଆମ ଦେଶର ସରକାର ହେଇକିରି, ଶାସନ ବ୍ୟବସ୍ଥାରେ ରହିକିରି, ବଡ଼ ବଡ଼ ଅଫିସରେ ବିଭାଗରେ ବସିକିରି ଏଇଟା ଗୋଟେ ବଡ଼ ଜିନିଷ ସିଏ ମାଗିଛନ୍ତି ଆଜ୍ଞା। ଶୁଣିବେ ମାନେ କରିବେ, ନହେଲେ ଆଗାମୀ ଦିନରେ ଭୋଟ ପାଇବେନି, କିଛି ପାଇବେନି। ସେଇଥିପାଇଁ ତ ଲୋକ 24 ବର୍ଷ ସରକାରକୁ ଫୋପାଡ଼ି ଦେଲେ ସେଇଥିପାଇଁ। ଆଉ ଏମାନେ କ'ଣ ସେଇ ଦୋଷ, ସିଏ ଭୁଲ କରିଦେଲେ ମୁଁ ଭୁଲ କରିବି, ସିଏ କରିଲାନି ମୁଁ କରିବିନି, ଏଇଟା କ'ଣ କଥା? ଏଇଥିପାଇଁ ତ
ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାର କରିବେ।
କରିବେନି ମାନେ ଅଳ୍ପ ତ କରିବେ, ଛାଁ କରିବେ। ସେ କେଉଁ ସରକାର? ଇଏ ସଂଘଭିତ୍ତିକ ସରକାର, ଇଏ ଏକଛତ୍ରବାଦ ପାରିବାରିକ ଭିତ୍ତିକ ସରକାର ନୁହଁ। ମୋ ବାପା ହେଇଛି ମୁଖ୍ୟମନ୍ତ୍ରୀ, ମୁଁ ହେବି ମୁଖ୍ୟମନ୍ତ୍ରୀ, ତା ନାତି ହେବ ମୁଖ୍ୟମନ୍ତ୍ରୀ। ଇଏ ଲୋକଙ୍କ ସରକାର, ନିଶ୍ଚିତ କରିଦେବେ। ମୁଁ ଜାଣିଛି ମୋହନ ମାଝୀ ଜଣେ ଭଲ ଲୋକ। ସେ ଗାଡ଼ି ମାଲିକଙ୍କ ପାଇଁ ବି ଧର୍ମଘଟ କରିଥିଲେ। ଅତୀତରେ ପୋଲିସ ବାଲାଙ୍କର ଯେଉଁ ଜୁଲମ ହେଇଥିଲା, ସେ ପ୍ରଥମ ପ୍ରତିବାଦ କରିଥିଲେ। ମୁଁ ଜାଣିଛି ଶୀଘ୍ର କରିଦେବେ। ଆଉ କାହା ଅମଳରେ ଡେରି ହେବ, ଆଙ୍କ ଅମଳରେ ଶୀଘ୍ର ହେବ। ଏମାନେ ଦାବି ଉପସ୍ଥାପନା ଲେଟ୍ କଲେ, ଏଇଟା ମୁଁ ସତ କହୁଛି ଆପଣଙ୍କୁ। କଟକରୁ ବାବା, ନମସ୍କାର ଆଜ୍ଞା ଭାଇ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବାବା ଥିଲେ, କହୁଥିଲେ ଦାବି ନିଶ୍ଚୟ ପୂରଣ ହେବ। ପୂର୍ବ ସରକାର ନୁହେଁ, ଇଏ ଲୋକଙ୍କ ସରକାର, ଇଏ ବା ଜାତିବାଦ ବା ପରିବାରବାଦ ସରକାର ନୁହେଁ। କହିବାକୁ ଗଲେ ଯେମିତି କଂଗ୍ରେସ କରୁଥିଲା ବା ବିଜେଡ଼ି କରିଛି, ଇଏ ବିଜେପି ସରକାର ସେମିତି କରିବନି, ଲୋକଙ୍କ ସରକାର। ଆଉ ମୋହନ ମାଝୀ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସଦାବେଳେ ଗାଡ଼ି ଯେତେବେଳେ ମାଲିକଙ୍କ ପାଇଁ ଆବାଜ ଉଠେଇ ଆସୁଛନ୍ତି, ଲୋକଙ୍କ ପାଇଁ ଆବାଜ ଉଠେଇଛନ୍ତି। ଯେଉଁ ସଭାପତି କହୁଥିଲେ ଯେ ଥିଲେ ପ୍ରଶାନ୍ତ, ସେ ମଧ୍ୟ କହୁଥିଲେ ଯେ ସେ ଜଣେ ମଧ୍ୟ ଗାଡ଼ି ଚଲାଉଥିଲେ, ସେ ଆଗରୁ କହିଛନ୍ତି। କିନ୍ତୁ ଆମେ ତ ଅନୁରୋଧ କରିବୁ, କାରଣ ଏ ଡ୍ରାଇଭରଙ୍କ କଥା ପଡ଼ିନି ଆଜ୍ଞା, ଏ ସମସ୍ତଙ୍କ କଥା ପଡ଼ିଛି। ଯେଉଁମାନେ ବାହାରୁ ଆସୁଛନ୍ତି, ତାମିଲନାଡ଼ୁ ହଉ, ବାଙ୍ଗାଲୋର ହଉ, ବାହାରୁ ଆସୁଛନ୍ତି, ଆମେ ପ୍ରାୟତଃ ଦେଖିଛୁ ରାସ୍ତାରେ କ୍ରସ୍ କଲାବେଳେ ଯେତେବେଳେ ପରିବାର ନେଇକି ଆସୁଛନ୍ତି, ସେ କାର୍ ରଖି ତାଙ୍କର ଯେଉଁ ମହିଳାମାନେ ଅଛନ୍ତି ସେ ରାସ୍ତା କଡ଼କୁ ଯାଉଥିବେ ୱାସ୍ ହେବା ପାଇଁ। କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଲଜ୍ଜା ଆଜ୍ଞା। ସେଥିପାଇଁ ଆପଣ ସରକାର ବଦଳିଛି, ଆପଣ ଲୋକଙ୍କ କଥା ଶୁଣନ୍ତୁ। ଡ୍ରାଇଭର ଭାଇଙ୍କ କଥା ଶୁଣିବା ସହିତ ଯେଉଁ ରେଷ୍ଟ ରୁମ୍ ହେବ ବା ବାଥରୁମ୍ ହେବ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେତେବେଳେ ମନ୍ତ୍ରୀ ବିଧାୟକ ଯାଉଛନ୍ତି, ତାଙ୍କୁ ଯେତେବେଳେ ବାଥରୁମ୍ ଲାଗୁଛି, ସିଏ ମଧ୍ୟ ରହିକି ୟୁଜ୍ କରିପାରିବେ। ତାଙ୍କୁ ଶୃଙ୍ଖଳା ଭାବରେ, ଶାନ୍ତି ଭାବରେ ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖା ହେଲେ ବି ପୁରା ସ୍ୱଚ୍ଛ ହେଇକି ରହିବ ଏବଂ ସମସ୍ତେ ତାର ଫାଇଦା ଉଠାଇ ପାରିବେ। ଖାଲି ଡ୍ରାଇଭର କଥା ପଡ଼ିନି, ସମସ୍ତଙ୍କ ଆଖି ଆଗରେ ରଖି 100 କିଲୋମିଟର ହଉ ବା 120 କିଲୋମିଟର ହଉ, ମହିଳାମାନଙ୍କୁ ଯଦି ଆପଣ ସମ୍ମାନ ଦେବା କଥା କହୁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଇ କେହି କାଲିକା ଡେଟ୍ରେ ଯେଉଁମାନେ ବାହାରୁ ଆସୁଛନ୍ତି ମହିଳାମାନେ, ସେମାନେ ଯାଇକି ନ କୁହନ୍ତୁ ଯେ ଆମେ ରାଜପଥରେ ଆସିଲା ବେଳେ ଓଡ଼ିଶାରେ ଗୋଟେ ବାଥରୁମ୍ ନାହିଁ, ଆମକୁ ବିଲକୁ ଯିବାକୁ ପଡ଼ିଲା, ଗୋଟେ ଲଜ୍ଜା ନ ହଉ, ଓଡ଼ିଶା ନାଁ ନ ପଡ଼ୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ। ବହୁତ ଗୁଡ଼ିଏ ମହିଳା ମାଲିକମାନେ ଅଛନ୍ତି ଏବଂ ପ୍ରାୟତଃ ଗାଡ଼ି ଚଲାଉଛନ୍ତି, ଆମେ ବି ଦେଖିଛୁ, ସେମାନେ ବି ଅସୁବିଧା ନ ପଡ଼ୁ, ତାକୁ ଆଖି ଆଗରେ ରଖି ଆମେ କଥା ହେବା। ଜଣେ ମହିଳା ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣ ଜଣେ ମହିଳା ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ପରିବାର ନେଇକି ଆସୁଛନ୍ତି, ରାସ୍ତା କଡ଼ରେ ବାଥରୁମ୍ ଯାଉଛନ୍ତି, ବିଲକୁ ଯାଉଛନ୍ତି, କେଉଁଠି ନା କେଉଁଠି ଦେଖୁଛନ୍ତି ଲୋକ କେଉଁଠି ଆସୁନାହାନ୍ତି, ବାଥରୁମ୍ କରିବା ପାଇଁ ଅସୁବିଧା ହେଉଛି। ଏ ଯେଉଁ ଇଏ ଯେଉଁ ଅଛି ଆପଣଙ୍କ ଆନ୍ଦୋଳନ, ଖାଲି ଆପଣଙ୍କ ଆନ୍ଦୋଳନ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଆନ୍ଦୋଳନ, ଏଇଟା କ'ଣ କହିବେ?
ଯେମିତି ଆପଣ କହିଲେ କି ମୁଁ ବି ଗୋଟେ ମହିଳା ଗାଡ଼ି ଓନର୍ ଅଛି, ସେଇଟା ସବୁ ଆମେ ବି ଓନର୍ ମାନେ ବି ଅଛୁ, ଆମେ ବି ଗାଡ଼ି ମାଲିକ ମାନେ, ଖାଲି ଡ୍ରାଇଭର ମାନେ କି ଅନ୍ୟ, ଆମେ ନିଜେ ବି ମାନେ ବହୁତ ହଇରାଣ ହେଉଛୁ। ମାନେ କେଉଁଠି ବାଥରୁମ୍ ଯିବା ପାଇଁ କି କେଉଁଠି ବସିବା ପାଇଁ ବହୁତ ଇଏ, ଗାଡ଼ି ଦେଖିବାକୁ ଯିବେ କେଉଁଠି ଅସୁବିଧା ହେବ, ଡ୍ରାଇଭର ହଉ କି ଗାଡ଼ିର ହଉ, ଆମେ ଦେଖିବାକୁ ଯିବୁ, କିନ୍ତୁ ଆମେ ବି ନିଜେ ବହୁତ ହଇରାଣ ହେଇକି ଆସୁ। ଏଇଟା ଗୋଟେ ଅଛି ଅସୁବିଧା, ସେଇଟା ପୂରଣ ହେବା ଦରକାର।
ଆଜ୍ଞା, ସେଟା ତ ସମସ୍ତେ ଫାଇଦା ଉଠେଇବେ ନା?
ସମସ୍ତେ ଉଠେଇବେ, ଜନସାଧାରଣ ହଉ କି ଡ୍ରାଇଭର ହୁଅନ୍ତୁ, ମାଲିକମାନେ ହଉ, ସମସ୍ତଙ୍କ ପାଇଁ ସେଇଟା ସୁବିଧା ହେବ।
କ'ଣ କହିବେ? ଗୋଟେ ମହିଳା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଜଣେ ମହିଳା, କ'ଣ କହିବେ? ସେ ମହିଳାଙ୍କ କଥା ସେ ବୁଝିପାରିବେ, ସବୁଠୁ ଅଧିକା ବୁଝିପାରିବେ।
ସେଇଟା ବୁଝି ମୁଁ ସେଇ ରିକ୍ୱେଷ୍ଟ କରିବି ତାଙ୍କୁ କି ସେଇଟା ମହିଳା ନୁହେଁ, ସମସ୍ତଙ୍କ ପାଇଁ, ଡ୍ରାଇଭର ଭାଇମାନଙ୍କ ପାଇଁ କି ଆମ ଗାଡ଼ି ମାଲିକମାନଙ୍କ ପାଇଁ, ସେଇଟା ଜନସାଧାରଣଙ୍କ ପାଇଁ ସେଇଟା ସୁବିଧା କରାଯାଉ।
ଆମେ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ, ଡ୍ରାଇଭର ମହାସଂଘ ତରଫରୁ ଆମେ ବି ଅନୁରୋଧ କରୁଛୁ ଆଜ୍ଞା, ଯେ ଆପଣ ଡ୍ରାଇଭର ଭାଇଙ୍କ କଥା ଶୁଣନ୍ତୁ, ତା ସହିତ ଲୋକଙ୍କ କଥା ବି ବୁଝନ୍ତୁ ଏବଂ ସମସ୍ତଙ୍କ ସୁବିଧା କରନ୍ତୁ। କାରଣ ଯେହେତୁ 24 ବର୍ଷ ସରକାରକୁ ଏଇମାନେ ଆଜ୍ଞା ଉଠାଇ ଉଖାଡ଼ି ଫୋପାଡ଼ିଛନ୍ତି, ତ ସେ ଭୁଲ ଆପଣ କରନ୍ତୁ ନାହିଁ। ଯେଉଁ ବାବା କହୁଥିଲେ ଯେ ସେମାନେ ଯେଉଁ ଭୁଲ କରିଛନ୍ତି, ଆଉ ଥରେ ସେ ଭୁଲ ନ ହଉ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆଉଛି, ପୁଣି ନିର୍ବାଚନ ହେବ ଆଜ୍ଞା। ଆପଣ 5 ବର୍ଷ ବଦଳିଯିବେ, କିନ୍ତୁ ଲୋକଙ୍କ ହୃଦୟ ଯଦି ଥିବେ, ଆପଣ 25 ବର୍ଷ ନୁହେଁ 50 ବର୍ଷ ମଧ୍ୟ ସରକାର ଚଲେଇବେ। ମୁଁ ଅନୁରୋଧ କରିବି, ଆପଣ ଯଥାଶୀଘ୍ର ଏ ଡ୍ରାଇଭର ବାଲାଙ୍କ କଥା ଶୁଣିବା ବୁଝିବା ସହିତ ଲୋକଙ୍କ କଥା ମଧ୍ୟ ବୁଝନ୍ତୁ। ଏବଂ 100 କିଲୋମିଟର ଦୂରରେ ଯେଉଁ ବାବା ଯେଉଁ କଥା କହୁଥିଲେ, ଦାବା ସହିତ କହୁଥିଲେ, ଏବଂ ଯେଉଁ ଅଳି କରାଯାଉଛି, ଅଳି କରୁଥିଲେ, ସରକାର କରିବେ, କରିବେନି କ'ଣ, ଜବରଦସ୍ତି କରିବେ ଏବଂ ବହୁତ ଶୀଘ୍ର କରିବେ। ଆମର ଆନ୍ଦୋଳନ ଓହ୍ଲାଇବା ଡେରି ହେଇଗଲା ବୋଧେ, ସେଥିପାଇଁ ଅନୁରୋଧ କରୁଛୁ ଯଥାଶୀଘ୍ର ଭାଇଙ୍କ କଥା ବୁଝନ୍ତୁ ଏବଂ ସମସ୍ତଙ୍କ କଥା କେମିତି ସୁରୁଖୁରୁରେ ଚାଲିପାରିବ, ଜଣେ ଡ୍ରାଇଭର ମାଡ଼ ଖାଇବ ନାହିଁ, ତାଙ୍କ ସୁରକ୍ଷା କଥା ମଧ୍ୟ ସରକାର ଭାବନ୍ତୁ। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।